ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥିବେ। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଲଞ୍ଚର ଥାଳିଟେ ସେୟାର କରମି। ତ ଚାଲୁନ୍, ମୋର୍ ସାଙ୍ଗେ ଦେଖିବେ ଭିଡ଼ିଓଟା ଆଉ ମୁଇଁ କେନ୍ତେ ହିସାବରେ ବହୁତ କମ୍ ଟାଇମ୍ରେ ଆଉ ବହୁତ ସିମ୍ପଲ୍ ହିସାବରେ ବନେଇଛେଁ ଯେ। ଆଉ ଦେଖୁନ୍, ଏଇଟା ଆମେ କୁକର୍ରେ ପ୍ୟାନ୍ ଆଉ ହଳଦୀ ଦେଇ ନେଇଛେ। ତାପରେ ଏଇଟା ଫୁଟବାକି ମୁଇଁ ମୁଗ ଦାଲ ଆଉ ବେଗନକେ ଧୋଇକିରି ଦେଇଦେମି। ଆଉ ତାପରେ ନୁନ୍ ଟିକେ ବି ପକେଇଦେମି। ଆଉ ତାପରେ ଏଇଟାକେ ମିଡ଼ିୟମ୍ରେ ରଖିକିରି ଗ୍ୟାସ୍କେ ତିନିଟା ସିଟି ଦେମି। ଆଉ ତାପରେ ଦେଖୁନ୍, ଏଇଟା ସିଝିଗଲାନ, ଦାଏଲ୍ ହେଇଗଲାନ ବେଲେ ମୁଇଁ ପରଛିବା ଲାଗି ଏଇଟା କଢ଼େଇ ବସାଲି, ତେଲ୍ ଦେଲି। ତେଲ୍ ଟିକେ ବାକି ଗରମ ହେଲା କି ସେଥି ଦେମି ମୁଇଁ ଜିରା, ଆଉ ତାପରେ କଡ଼ି ପତର ଦେମି ଆଉ ଲେସୁନ୍ ଦେମି। ଆଉ ଟିକେ ବାକି ଲାଲ ବାଗିରି ଭାଜି ହେବା କି ମୁଇଁ ସେଥି ଦାଏଲ୍ ଦେଇନେମି। ଆଉ ଟିକେ ବାଗିର୍ ପାଏନ୍ ଦେଇକିରି ସେଟା ଫୁଟବାର୍କେ ଦେମି। ଆଉ ଦେଖୁନ୍, ଏଇଟା ଫୁଟିଗଲାନ, ମୁଇଁ ଅଲଗେଇ ଦେମି। ଆଉ ତାପରେ ଏଇଟା ଆମେ ଛତି ସନ୍ତୁଳା କରବା ଲାଗି ଛତିକେ କାଟିକିରି ହଳଦୀ ପାନି ରଖିଦେଇଛେ। ତାପରେ ପିଆଜକେ ଲମ୍ବା ଲମ୍ବା କାଟି ଦେଇଛେ। ତାପରେ କଢ଼େଇରେ ତେଲ ଦେମି। ତେଲ ଟିକେ ବେଶୀ ହେଲେ ଭଲ୍ ଲାଗ୍ସି ସନ୍ତୁଳାଟା। ତାପରେ ତେଲ ଗରମ ହେଲା କି ମୁଇଁ ସୋରଷୋ ଦେମି। ତାପରେ ମୁଇଁ ପିଆଜକେ ପକାମି ଆଉ ପିଆଜକେ ଭାଜିମି ପୁରା ବ୍ରାଉନ୍ କଲର୍ ବାଗି, ଟିକେ ଟିକେ ଯେନ୍ ମାଟିଆ ମାଟିଆ ହେଇଥିସି ହେନ୍ତା ହିସାବରେ ଭାଜିଦେମି। ତାପରେ ଆରି ସାଇଡ଼୍ ଆଡ଼େ ଦେଖୁନ୍, ମୁଇଁ ବେଗନକେ ପୁଡ଼େଇ ନଉଛେଁ ବେଗନ ଭର୍ତ୍ତା କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଟିକେ ଭାଜି ହେଇଗଲାନ ବେଲେ ମୁଇଁ ସେଥି ପକାମି ଟମାଟରଟି ଛୋଟଟେ ଗୁଟେ କାଟିକରି। ତାପରେ ଟମାଟର ପକେଇକରି ଏଟାକେ ବି ଟିକେ ବାଗିର୍ ଭାଜ୍ମି ହେନ୍ତା 3-4 ମିନିଟ୍ ଯାକ, ଟମାଟର ସିଝବାର୍ ଯାକ, ବିଲବାର୍ ଯାକ। ତାପରେ ଇଆଡ଼େ ବେଗନକେ ବି ଉଲ୍ଟେଇ ଦଉଛେଁ ଆଉ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ ଯେନ୍ତା ସିଝି ପାରବା ସବୁଆଡ଼େ। ତାପରେ ଦେଖୁନ୍, ଏଇଟା ଟମାଟର ବି ବିଲି ଗଲାନ ବେଲେ ମୁଇଁ ଏଥୁ ପକାମି ଛତିକେ ପକେଇଦେମି ଆଉ ସବୁକେ। ତାପରେ ଦେଖୁନ୍, ସବୁକେ ମିଶେଇ ସାରିଲା ପରେ ମୁଇଁ ପକାମି ନୁନ୍ ଇଥୁ ସ୍ୱାଦ ଅନୁସାର। ତାପରେ ପକାମି ହଳଦୀ ଅଧା ଚାମଚ, ଆଉ ତାପରେ ଲାଲ ମିର୍ଚ ଟିକେ ପକାମି, କସ୍ତୁରୀ ଲାଲ ମିର୍ଚ। ଆଉ ତାପରେ ଏଇଟାକେ ସବୁକେ ଭଲସେ ମିଶେଇ ଦେଇକିରି ମୁଇଁ ଏଟାକେ 2-3 ମିନିଟ୍ ଲାଗି ଏନ୍ତା ଭାଜିଦେମି। ଆଉ ଯେନ୍ ମୁଇଁ ବେଗନକେ ପୁଡ଼ିକି ରଖିଥିଲି, ଏଟାକେ ଚାମଚଟାକେ ଏନ୍ତା ବିଲେଇ ଦଉଛେ ଭଲସେ। ଆଉ କିନି ଏଇଟା ଥଣ୍ଡା ପାନି କିନି ପକେଇଦେବେ ବୋଲେ ଛାଲି ଏଇଟା ହିଟି ଯାଏସି। ଆପଣମାନେ ଟ୍ରାଏ କରିବେ, ଦେଖିବେ, ପାନି ପକେଇଦେବେ। ଆଉ ଦେଖୁନ୍, ଏଇଟା ହେଇଗଲାନ, କେନ୍ତା ମସ୍ତ ଦିଶୁଛି, ଟେଷ୍ଟି ଦିଶୁଛି। ଆପଣମାନଙ୍କୁ ବି ଭଲ ଲାଗିଯାଉଥିବା, ତାର୍ ମାନେ ମନ ଲାଗିଯାଉଥିବା ଖାଇବାର୍ ଲାଗି ଦେଖିକରି। ତାପରେ ଏଇ ତ ଦେଖ, ବେଗନ ଭର୍ତ୍ତା କରବାର୍ ଲାଗି ମୁଇଁ କଢ଼େଇ ବସାଲି ଆଉ ତେଲ ଟିକେ ବାଗି ଦେମି, ବେଶୀ ନା ଦିଆ। ତାପରେ ସୋରଷୋ ଦେମି, ଟମାଟର କୁଟେ ଦେମି କାଟିକିରି, ତାପରେ ନୁନ୍ ଟିକେ ବାଗି ପକାମି ଆଉ ତାପରେ ପାଏନ୍ ଟିକେ ଦେଇକିରି ଟମାଟରକେ ବିଲବାର୍ ଲାଗି ଦେମି। ତାପରେ ଦେଖୁନ୍, ଟମାଟର ସିଝିକିରି ବିଲି ଗଲାନ, ଯେନ୍ ବାଇଗଣ ରଖିଥିଲି ସେଟାକେ ଦେଇଦେମି ଆଉ ପାଏନ୍ ଟିକେ ବାଗି ଦେମି ଆଉ ଏଥିରୁ କସ୍ତୁରୀ ଲାଲ ମିର୍ଚ ଟିକେ ବାଗିର ପକାମି ଆଉ ଏଇଟା ପୁରା ଶୁଖା କରି ରାନ୍ଧିଦେମି। ଆଉ ଦେଖୁନ୍, ବେଗନ ଭର୍ତ୍ତା ବି ରେଡ଼ି ହେଇଗଲାନ। ଆଉ ଏଥିରୁ କିନି ମୁଇଁ କେନ୍ସି ବି ମସଲା ୟୁଜ୍ ନା କରି ଆଉ ବହୁତ ସିମ୍ପଲ୍ ହିସାବରେ ଆଉ ବହୁତ ଜଲ୍ଦି ଯେନ୍ତା ହିସାବରେ ହେଇପାରବା ହେନ୍ତା ବତେଇଛେ ଆପଣମାନଙ୍କୁ। ଆଉ ମୁଗ୍ ଦାଏଲ୍ ତ ସଭେ ଖାଇବାର୍ କଥା, ମୁଗ୍ ଦାଏଲ୍ ଭଲ୍ ଏ। ତ ଆପଣମାନେ ନିଶ୍ଚିତ ଭାବରେ ବନାବେ ଏଇ ଥାଲିଟା ଆଉ ମୋତେ ବତାବେ କମେଣ୍ଟ କରିକିରି କେନ୍ତା ଲାଗଲା ଯେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ଦାବି ଦେବେ। ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ବି ଏନ୍ତା ମୁଇଁ ଭିଡ଼ିଓ ମାନେ, ରେସିପି ମାନେ ଆପଣମାନଙ୍କୁ ସେୟାର କରମି, ଭଲ୍ ଭଲ୍ ରେସିପି ମାନେ।